ଖୁବ୍ କମ୍ ତେଲ ମସଲା, କମ୍ ସମୟ, ସ୍ୱାଦିଷ୍ଟ ଖାନା, ଛୋଟଠାରୁ ବୁଢ଼ା ବୁଢ଼ୀ ରୋଗୀ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ନମସ୍କାର, ମୁଁ ବିଦ୍ଯୁତ୍ ଲତା। ବର୍ତ୍ତମାନ ପ୍ରସ୍ତୁତ କରିବାକୁ ଯାଉଛି ଜହ୍ନି ନଡ଼ିଆ ବୁଟ ତରକାରୀ। ମୁଁ ଜହ୍ନି ତରକାରୀ ବନେଇବା ପାଇଁ ନେଇଛି 4ଟା ଜହ୍ନି, ଗୋଟେ ଆଳୁ। ଜହ୍ନିକି ମୁଁ ଏଇଭଳିଆ କାଟି ଦେଇଛି ଛୋଟ ଛୋଟ ପିସ୍ କରିକି। ଆଳୁ ବି ତା ଦେହରେ କାଟି ରଖିଛି। ଜିରା ଫୁଟେଇବା ପାଇଁ ରଖିଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ରସୁଣ 4 ପାଖୁଡ଼ା, ହାଫ୍ ଇଞ୍ଚ ଅଦା, କଟା ପିଆଜ ଫାଳେ, ବୁଟ ଡାଲି ମୁଁ ଆଗରୁ ବତୁରେଇକି ରଖିଛି। କିଛି ନେଇଛି ସୋରିଷ ତେଲ, ଭେସୁଙ୍ଗା ପତ୍ର, ଟମାଟୋ ଫାଳେ, କଟା ନଡ଼ିଆ କିଛି, ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ଗ୍ୟାସ୍ ଅନ୍ କରିବା, କଡ଼େଇ ବସେଇ ଗରମ କରିବା। ବର୍ତ୍ତମାନ କଡ଼େଇ ତାତିଲାଣି, ମୁଁ ସେଥିରେ ତେଲ 1 ଚାମଚ ଦେଉଛି, ସୋରିଷ ତେଲ। ଜହ୍ନି ପକାଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଉଛି, ସାମାନ୍ୟ ହଳଦୀ ଦେଉଛି। ବର୍ତ୍ତମାନ ତାକୁ ଟିକେ ଭାଜିଦେବା। ଜହ୍ନି ଆମେ 4-5 ମିନିଟ୍ ଭାଜିଲା ପରେ ଜହ୍ନିଟି ଭାଜି ହେଇଗଲାଣି। ମୁଁ ବର୍ତ୍ତମାନ ତା ଦେହରେ ପାଣି ଦେବି। ମୁଁ ବର୍ତ୍ତମାନ ଟିକେ ପାଣି ଦେଇଦେଉଛି। ତା ସହିତ ମୁଁ ବୁଟ ଡାଲି ପକାଇ ଦେଉଛି। ବର୍ତ୍ତମାନ ଜହ୍ନି, ଆଳୁ, ବୁଟ ସିଝିବାକୁ ଛାଡ଼ିଦେବା, ଢାଙ୍କିଦେବା। ବର୍ତ୍ତମାନ ଜହ୍ନି ଆଳୁ ସିଝିଗଲାଣି, ଆମେ ତାକୁ ବାହାର କରିଦେବା। ଅଦା ରସୁଣ ମୁଁ ଛେଚିକି ରଖୁଛି। କଡ଼େଇ ତାତିଗଲାଣି, ମୁଁ ତେଲ 3 ଚାମଚ ଦେଇଦେଉଛି। ଫୁଟେଇବା ପାଇଁ ଜିରା ହାଫ୍ ଚାମଚ ଦେଉଛି। ଭେସୁଙ୍ଗା ପତ୍ର କିଛି ପକେଇବି। କଟା ପିଆଜ ଫାଳେ ଦେଇଛି। ବର୍ତ୍ତମାନ ପିଆଜ ହେଇ ଆସିଲାଣି, ମୁଁ ଅଦା ରସୁଣ ଛେଚିକି ରଖିଛି, ପକେଇ ଦେଉଛି। ଆପଣ ଚାହିଁଲେ ଏଇନା କଞ୍ଚା ଲଙ୍କା ବି ଦେଇପାରିବେ। ମୁଁ ସେଥିରେ ଦେଉଛି ହଳଦୀ ଟିକେ, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଉଛି, ଫାଳେ କଟା ଟମାଟୋ ଦେଇଦେଉଛି।
ବର୍ତ୍ତମାନ ମସଲା ହେଇ ଆସିଲାଣି। ମସଲା ହେଇ ଆସିଲାଣି, ମୁଁ ବର୍ତ୍ତମାନ ନଡ଼ିଆ ଦେଇଦେଉଛି। ତରକାରୀଟି ମୁଁ ତା ଦେହରେ ଢାଳି ଦେଉଛି। ବର୍ତ୍ତମାନ ତରକାରୀ ଟିକେ ଫୁଟିବାକୁ ଛାଡ଼ିଦେବେ, ପାଣିଟି ଟିକେ ମରିବାକୁ ଦେବେ। ବର୍ତ୍ତମାନ ତରକାରୀଟି ହେଇଗଲା, ମୁଁ ବନ୍ଦ କରିଦେଉଛି ଗ୍ୟାସ୍। ତରକାରୀ ବାହାର କରିଦେବା। ବର୍ତ୍ତମାନ ଜହ୍ନି ନଡ଼ିଆ ବୁଟ ତରକାରୀ ପ୍ରସ୍ତୁତ ହେଇଗଲା। ଆପଣମାନେ ଖାଆନ୍ତୁ, ଖୁଆନ୍ତୁ, ଆମକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍।